Hello friend, Jay Shrikrishna, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି, ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କୁ ନା ଗୋଟେ ରେସିପି ଦେଖେଇବି। ଆଉ ଏଇଟା ହେଉଛି, ଏଇଟା ମୁଁ ସୁଇଟ୍ ରେସିପି ଗୋଟେ ବନେଇଛି। ୟାର ମାତ୍ର 15 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଏ। ବହୁତ ଟେଷ୍ଟି, ବହୁତ ୟମି। ଯଦି ଆପଣଙ୍କ ପାଖରେ କୌଣସି ସୁଇଟ୍ ନାହିଁ ଆଉ ହଠାତ୍ ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ଅଛି, ତ ଆପଣ 15 ମିନିଟ୍ ଭିତରେ ଏଇଟା ରେଡ଼ି କରିବେ। ଆପଣଙ୍କ ଘର ଭିତରେ ସାମାନ ସବୁ ଥିବ, ବାସ୍ ବନେଇବେ। ମୁଁ ଆକ୍ଚୁଆଲି ଖାଇସାରିଲିଣି, ବାପା ଆଉ ହବି ଖାଇଛନ୍ତି, ଟେଷ୍ଟ କରିଥିଲେ। ତ ମୁଁ କେମିତି କେଉଁ ପ୍ରୋସେସ୍ରେ ବନେଇଲି ସେଟା ତ ମୁଁ ଆପଣମାନଙ୍କୁ ଆଗକୁ ଦେଖିବି। ବାକି ଆପଣ ଲୁକ୍ଟା ଖାଲି ଦେଖି ନିଅନ୍ତୁ କେମିତି ହେଇଛି। ତ ପୁରା ପ୍ରୋସେସ୍ ଦେଖିବି ଆପଣମାନଙ୍କୁ ଆଗକୁ। ତ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁ। ତ ମୁଁ ତ ଆପଣମାନଙ୍କୁ ରେସିପି ଦେଖିବି, ରେସିପି ଆଗରୁ ଗୋଟେ କଥା କହିବି। ମୋର ଗୋଟେ ଫ୍ୟାନ୍ ଅଛନ୍ତି, ତ ସିଏ ମୋର ଡେଲି ମୋର ବ୍ଲଗ୍ ଭିଡ଼ିଓ ଦେଖନ୍ତି, ଆଉ ନ ଦେଖିଲେ ବି ସିଏ ମାନେ ଡେଲି ଦେଖିବାକୁ ହିଁ ପସନ୍ଦ କରନ୍ତି। ଆଉ ଯେଉଁଦିନ ମୁଁ ପୋଷ୍ଟ କରିନଥିବି ସେଇଦିନ ସେ କ୍ୱେଶ୍ଚିନ୍ କରିବେ ଯେ କାହିଁକି ଆଜି ଛାଡ଼ିନି, କ'ଣ ହେଇଛି। ତ ସିଏ ଜାଣିନାହାନ୍ତି କି ମୁଁ ତାଙ୍କ ବିଷୟରେ କହୁଛି। ତ ମୁଁ ସେ ମାଆଙ୍କର ଏଠି ମାନେ ଫଟୋ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ସିଏ ମୋର ବହୁତ ବଡ଼ ଫ୍ୟାନ୍। ମୋତେ ସେ ଡେଲି ଦେଖନ୍ତି, ବାର ବାର ମୋ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି। ମୁଁ କ'ଣ କରେ ଡେଲି ବ୍ଲଗ୍ ସେ ବହୁତ ପସନ୍ଦ କରନ୍ତି ମୋତେ ଦେଖିବାକୁ। ସେ ଆକ୍ଚୁଆଲି ଜାଣିନାହାନ୍ତି କି ତାଙ୍କର ଆଜି ଫଟୋ ଲାଗିବାର ଅଛି, ତାଙ୍କ ବିଷୟରେ ମୁଁ କହୁଛି। ଆଉ ତାଙ୍କ ଝିଅ ମୋତେ ଦେଇଥିଲେ, କହିଲେ ଯେ ମାନେ ସରପ୍ରାଇଜ ଦେବା ପାଇଁ। ତ ସେ ମାଆଙ୍କର ଫଟୋ ମୁଁ ଏଠି ଦେଇଦେଉଛି। ଜାଣିଛି ବହୁତ ଭଲ ପାଆନ୍ତି ମୋତେ, ଅଛନ୍ତି ସେଇଠି, ଆଶୀର୍ବାଦ କରନ୍ତୁ ଆଉ ମୁଁ ପୁରା ବହୁତ ଉପରକୁ ଉଠିଯାଏ। ହଉଛି ଆପଣଙ୍କୁ ଆଜି ବହୁତ ବଡ଼ ଝଟକା ଲାଗିଯାଇଥିବ, ଆରେ ମୋ ଫଟୋ ଆଜି ଲାଗିଛି, ମୋ ବିଷୟରେ ମୁଁ କହିଛି, ମାନେ ରଜି କହିଛି, ତ ଆପଣଙ୍କୁ ତ ନିହାତି ଝଟକା ଲାଗିଯାଇଥିବ। ଆଉ ହଉଛି ତ ସିଏ ମୋତେ ବହୁତ ପସନ୍ଦ କରନ୍ତି ଆଉ ମୋର ଡେଲି ଭିଡ଼ିଓ ଦେଖନ୍ତି। ଆଉ ବାସ୍ ଭଲ ପାଇବା ଏମିତି ଦଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ରେସିପି ପୁରା ଦେଖେଇ ଦଉଛି, କେଉଁ ପ୍ରୋସେସର କ'ଣ କ'ଣ କେମିତି କଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠି ନେଇଛି କ୍ଷୀର। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ମୋର କ୍ୱାଣ୍ଟିଟି ଅନୁସାରେ କ୍ଷୀର ନେଇଛି। ଆପଣ ଏଠି ମାନେ ଟିକେ ଭଲ କ୍ଷୀର ନେବେ, ଯେମିତି ପାଣି ଫାଣି ବେଶୀ ମିଶା ହେଇନଥିବ। ଯଦି ଆପଣ ପ୍ୟାକେଟ୍ କିଣୁଛନ୍ତି ତାହେଲେ ଭଲ କମ୍ପାନୀର ପ୍ୟାକେଟ୍ କିଣନ୍ତୁ। ଆଉ ହେଉଛି ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ତ ଏଠି ଘରୋଇ କ୍ଷୀର ନେଇଛି, ଯେଉଁଟା ପୁରା ପାଣି ମିଶି ହିଁ ନାହିଁ, ପୁରା ପିଓର କ୍ଷୀର ଅଛି। ତ ଏଇଟା ଆମ ଘରେ କ୍ଷୀର, ତ ତେଣୁ ପିଓର ମିଳିଯାଇଛି। ମାର୍କେଟ ଆଣିଲେ ବି ଆମକୁ ନିହାତି ମାନେ ଟିକେ ନା ଟିକେ ପାଣି ମିଶା କ୍ଷୀର ମିଳିଥାନ୍ତା। ତ ମୁଁ ଏବେ ତାକୁ ମାନେ ବସେଇ ଦେଇଛି ଗ୍ୟାସ୍ ଉପରେ, ତାକୁ ଏବେ ମୋର ଫୁଟେଇବାର ଅଛି। ତ ମୁଁ ଏଠି ବସେଇ ଦେଇଛି। ତ ଏବେ ଆଉ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ ନେଇଛି, ଅଳ୍ପ ପାଣି ନେଇଛି, ଆଉ ସେଥିରେ ମୁଁ ସିରପ୍ ତିଆରି କରିବି, ଚିନି ସିରପ୍, ଯେଉଁଟାକି ବେଶୀ ହାର୍ଡ଼ ନୁହଁ, ଯେମିତି ଆମେ ବୁନ୍ଦିଆ ପାଇଁ କରୁ କି ନଡ଼ିଆ କୋରା କରିବା ପାଇଁ କରୁ, ମାନେ ନଡ଼ିଆ ମିଠେଇ କରିବା ପାଇଁ ଯେଉଁ ଭଳିଆ ତାର ଭଳିଆ ଟାଣି ମାନେ ଆସେ, ସେଇ ଟାଇପ୍ରେ ଆମେ କରିବୁନି। ଜଷ୍ଟ ମାନେ ଚିନି ସିରପ୍, ମାନେ ହାଲକା ମିଠା ଲାଗୁଥାଉ, ଜଷ୍ଟ ହାଲକା ହାଲକା ଅଠାଳିଆ ଲାଗିଥିବ, ଜଷ୍ଟ ହାଲକା ହାଲକା। ତ ସେଇ ଭାବରେ କରିବା ପାଇଁ ମୁଁ ଏଠି ସାଇଡ଼୍ରେ ବସେଇ ଦେଉଛି ଚିନି ସିରପ୍, ଆଉ ଏପଟରେ ମୋର କ୍ଷୀର ବସେଇଛି, କାରଣ ମୋତେ କ୍ଷୀରକୁ ଫୁଟେଇ ଫୁଟେଇ ଅଧା କରିବାର ଅଛି, ତା ସହିତ ମାନେ ସର ପକାଇବାର ନାହିଁ, ପୁରା ଅଧା କରିବାର ଅଛି। ତ ସେଥିପାଇଁ ମୁଁ ଏଠି ମାନେ ଗୋଟେ ସାଇଡ଼୍ରେ କ୍ଷୀର ବି ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ସିରପ୍ ବି ବସେଇ ଦେଇଛି। ତ ମୁଁ ଏଠି ଚିନି ସିରପ୍ରେ ଚିନି ପକାଇ ଦେଇଛି। ଆପଣଙ୍କର ମିଠା ଜଷ୍ଟ ହାଲକା ରଖିବେ, ବେଶୀ ମିଠା କରିବା କିଛି ଦରକାର ନାହିଁ, କାରଣ ଆମେ ଯେଉଁ କ୍ଷୀରଟା ଫୁଟାଉଛୁ ସେଥିରେ ବି ଚିନି ମିଶିବ। ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଆପଣ ଚିନି ବଦଳରେ ମୁଁ ଯେଉଁଟାକି ୟୁଜ୍ କରୁଛି ଆପଣ ସେଇଟା ୟୁଜ୍ କରନ୍ତୁ, ଯେଉଁଟାକି ବହୁତ କମ୍ କ୍ୱାଣ୍ଟିଟିରେ ଚିନି ଭଳିଆ, ଚିନିଠୁ ମାନେ ବହୁତ କମ୍ କ୍ୱାଣ୍ଟିଟିରେ ଲାଗେ। ତ ସେଇଟା ହେଉଛି ଜିନ୍ଦଗି ଷ୍ଟେଭିଆ ନେଚର୍ ସୁଇଟନର୍, ଯେଉଁଟାକି ବହୁତ କମ୍ କ୍ୱାଣ୍ଟିଟିରେ ଲାଗେ। ତ ଦୁଇଟା ପ୍ୟାକେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଡ୍ରପର୍ ଅଛି, ଯେଉଁଟାକି ଆପଣ ଚାହାରେ ପକାଇକି ପିଇପାରିବେ। ଆଉ ମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ବି ପିଇପାରିବେ, ନ୍ୟାଚୁରାଲି ଆମେ ବି ପିଇପାରିବା। ମୁଁ ବି ଏଥିରେ ୟୁଜ୍ କରୁଛି, କାରଣ ଆମ ଘରେ କେହି ଡାଇବେଟିସ୍ ପେସେଣ୍ଟ ନାହାନ୍ତି, ଫିର୍ ବି ମୁଁ ଏଟାକୁ ଟ୍ରାଏ କରୁଛି, ମାନେ ଆମେ ବି ପିଇପାରୁଛୁ। ତ ଏଠି ମୁଁ ଚିନି ସିରପ୍ରେ ଆଉ ଯେହେତୁ ଅଳ୍ପ ଚିନି ପକାଇଛି, ଆଉ ଏଥିରେ ଆଉ 2-4 ଡ୍ରପ୍ସ ମାନେ ପକାଉଛି ହେଉଛି ସିରପ୍। ଆପଣ ଯଦି ପାରିବେ ତ ଏଇ ଡ୍ରପ୍ ବି ପକାଇ ପାରିବେ, ତ ନହେଲେ ଆପଣ ଖାଲି ଚିନିରେ ବି କରିପାରିବେ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାହେଲେ ଆପଣ ଏଇଟା ସବୁକିଛିର ଚିନିକୁ କାଟିଦେଇକି ଆପଣ ଏସବୁ ପକାଇକି ବି ବନେଇ ପାରିବେ। ତ ମୋର ଏଠି ଚିନି ସିରପ୍ ବି ଫୁଟିଲାଣି, ତା ସହିତ ବି କ୍ଷୀର ମୋର ଫୁଟିଲାଣି। ତ ମୋର ଏବେ କ୍ଷୀର ଫୁଟି ଫୁଟି ପୁରା ଅଧା ହେଇଗଲାଣି, ଆପଣ ଦେଖିପାରୁଥିବେ ପୁରା। ଆଉ ସର ଯେତିକି ସାଇଡ଼୍ ଯେତିକି ମଲେଇ ଲାଗୁଛି ନା ସର ଲାଗୁଛି, ତାକୁ ଭଲ ଭାବରେ କୋରିକି କାଟିଦେବେ, ସେଇଟା ବି ବହୁତ ବଢ଼ିଆ। ତ ମୁଁ ଏଠି ଚିନି ବଦଳରେ ଏଠି ନେଉଛି ଷ୍ଟେଭିଆ, ମାନେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ଭଲ, ଆଉ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ।
ବହୁତ କମ୍ କ୍ୱାଣ୍ଟିଟିରେ ଜିନିଷ ଲାଗିବ, ଆପଣମାନଙ୍କୁ ବେଶୀ ଚିନି ଏଠି ଆଡ଼୍ କରିବାକୁ କିଛି ପଡ଼ିବନି। ତ ଆପଣମାନେ ଦେଖିପାରୁଥିବେ, ମୁଁ 2 ଟୁ 3 ଚାମଚ, ଆଉ ଚାମଚ ବହୁତ ଛୋଟ ଅଛି, ଆଉ ସେଇଟା ଏତେ ମିଠା କରିବ ଯେ ଆପଣମାନଙ୍କୁ ଏଥିରେ ଚିନି ଆଡ଼୍ କରିବାକୁ ପଡ଼ିବନି। ଆଉ ଯଦି ଆପଣ ଅଧିକା ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ଗୋଟେ ଚାମଚ ଅଧିକା ପକାଇ ପାରିବେ। ଯଦି ଆପଣ ଚିନିରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚିନିରେ ବି କରିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ଏଠି ଦେଉଛି କର୍ଣ୍ଣଫ୍ଲୋର୍, ଯେଉଁଟାକି ହାଲକା କର୍ଣ୍ଣଫ୍ଲୋର୍ ପକାଇଛି, କାରଣ ମୋର ଯେଉଁ ରାବିଡ଼ିଟା ମୁଁ ବନାଉଛି ସେଇଟା ଟିକେ ମାନେ କ'ଣ କି ଟିକେ ଥିକ୍ ହେଇଯିବ ଆଉ ହେଉଛି, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଏଠି ପକାଇଛି। ଆପଣ ଯଦି ଚାହିଁଲେ, କ୍ୱାଣ୍ଟିଟି ଅଧିକା ରଖିଛନ୍ତି, ତାହେଲେ ଆପଣ ଗୋଟେ ଚାମଚ କି ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ପକାଇଲା ପରେ ଆପଣ ଭଲ ଭାବରେ ତାକୁ ଡାଙ୍ଗେଇବେ, ଜମାରୁ ଛାଡ଼ିବେନି, କାରଣ ସେଇଟା ଥିକ୍ ହେବାକୁ ଯାଉଥିବ ଆଉ ଠିକ୍ ସମୟରେ କଢ଼ାରେ ଲାଗିଯିବାର ମାନେ ଅଛି, ଚାନ୍ସ ଅଛି। ତ ଆପଣ ମୋର ସେପଟେ ସିରପ୍ ବି ହେଇ ମାନେ ଚିନି ସିରପ୍ ବି ହେଇଗଲାଣି, ଆଉ ଆପଣଙ୍କର ମୋର ଏଠି ରାବିଡ଼ି ବି ଠିକ୍ ହେବା ଉପରେ ହେଲାଣି। ତ ଆଉ ଟିକେ ଜଷ୍ଟ ହାଲକା ମୁଁ ଇଏ କରିବି। ତାପରେ ମୁଁ ଏଠି ମାନେ ଗୁଜୁରାତି ଗୁଣ୍ଡକୁ ପକାଇବି। ଆପଣ ଟିକେ ଆପଣ ଚାହିଁଲେ ଆପଣ ଅଧିକା ବି ପକାଇ ପାରିବେ, କମ୍ ପକାଇବା ଯଦି ବି ଚାହୁଁନାହାନ୍ତି ନ ପକାଇ ପାରିବେ, ବଟ୍ ଗୁଜୁରାତି ଗୁଣ୍ଡ ଟିକେ ଦେଲେ ଫ୍ଲେଭର୍ ଟିକେ ବହୁତ ଭଲ ଆସେ, ବାସ୍ନା ବହୁତ ବଢ଼ିଆ ହୁଏ। ତ ମୁଁ ଏଠି 5ଟାରୁ 6ଟା ପକାଇ ଦେଇଛି, କାରଣ ମୋତେ ଟିକେ ଗୁଜୁରାତି ବାସ୍ନା ଟିକେ ଅଧିକା ଦରକାର। ତ ସେଥିପାଇଁ ମୁଁ 5ଟା 6ଟା ପକାଇଛି। ଯଦି ଆପଣମାନଙ୍କୁ ଗୁଜୁରାତି ଭଲ ଲାଗେ, ତ ଆପଣ ପକାଇ ପାରିବେ। ଗୋଟେ ଦୁଇଟା ବି ପକାଇବା ନିହାତି ଦରକାର, କାରଣ ଗୁଜୁରାତିର ବାସ୍ନାଟା ବହୁତ ଲାଗେ, ବହୁତ ଭଲ ଲାଗେ। ସୁଇଟ୍ ଜିନିଷ ଉପରେ ଗୁଜୁରାତିଟା ମେନ୍ ଜିନିଷ, ଟିକେ ବାସ୍ନା ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ କେଶର ଅଛି, ତାହେଲେ ଆପଣ କେଶର ପକାଇ ପାରିବେ, ଆଉ ତ ଆହୁରି ବହୁତ ବଢ଼ିଆ କଲର୍ଟା ଟିକେ ଆଉ ଭଲ ଆସିବ। ତ ମୋର ଏବେ ଦେଖିପାରୁଥିବେ ଥିକ୍ ହେବାକୁ ଯାଉଛି, ତ ଥିକ୍ ହେଇଗଲାଣି। ତ ମୁଁ ଏବେ ଆଉ ଟିକେ ଅଳ୍ପ ହିଁ ଫୁଟେଇବି, ଆଉ ଫୁଟେଇକି ତାକୁ ବନ୍ଦ କରିଦେବି। ତ ମୁଁ ଏବେ ବନ୍ଦ କରିସାରିଲା ପରେ ଏଠି ପକାଉଛି ଗୋଟେ ଛୋଟ ପ୍ୟାକେଟ୍ ଅମୁଲ। ଆପଣ ଏଥିରେ ଅମୁଲ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଛୋଟ ପ୍ୟାକେଟ୍ ବାଲା ନେଇଛି, ଆଉ ଏଥିରେ ପୁରାଟା ଯାକ ଅମୁଲ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଡାଙ୍ଗେଇବି। ଦେନ୍ ଆଉ ଥରେ କମ୍ ସିମ୍ ମାନେ ଦେଇକି ଆଉ ଟିକେ ଭଲସେ ମାନେ ଫେଣ୍ଟିବି, ଆଉ ଟିକେ ହାଲକା ବଳିଆ ହେଇଯିବ, ଯେହେତୁ ଅମୁଲଟା ପଡ଼ିଛି। ଆଉ ଟିକେ ହାର୍ଡ଼ ହେଇଗଲେ, ମାନେ ଆଉ ଟିକେ ଥିକ୍ ହେଇଗଲେ ଆଉ ଟିକେ ବହୁତ ଭଲ ଲାଗିବ। ତ ମୁଁ ଏଠି ଅମୁଲ ପକାଇଛି, ଆଉ ଟିକେ ମାନେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଅଛି, ତାହେଲେ ଆପଣ ପକାଇ ପାରିବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଠି ଅମୁଲ ପକାଇଛି ଆଉ ଅମୁଲଟାକୁ ଭଲ ଭାବରେ ଫେଣ୍ଟି ନେଉଛି, କାରଣ ଅମୁଲଟାକୁ ଯଦି ସାଙ୍ଗେ ସାଙ୍ଗେ ନ ଫେଣ୍ଟିବେ, ତାହେଲେ ସେଇଟା ପୁରା ଗୋଟା ଗୋଟା ହେଇଯିବ, ଭଲ ଲାଗିବନି। ତ ମୁଁ ଏଠି ଅମୁଲଟା ଫେଣ୍ଟେଇ ନେଉଛି। ଅମୁଲ ଫେଣ୍ଟେଇ ସାରିଲା ପରେ ମୋର ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ଆପଣମାନଙ୍କୁ ଆଗକୁ ପ୍ରୋସେସ୍ ଦେଖେଇବି, କେଉଁ ଟାଇପ୍ରେ ଆପଣ ତାକୁ ସଜେଇବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଇ ଦେଉଛି। ତ ଏଇଟା ହେଉଛି ମୋର ମଲେଇ, ଯେଉଁଟାକି ମୁଁ କ୍ଷୀରକୁ ବହୁତ ମାନେ ମାରିକି ତାକୁ ବହୁତ ରଖିଛି, ତାକୁ ଫେଣ୍ଟିକି ପୁରା ଦେଖିପାରୁଥିବେ କ୍ରିମ୍ ଟାଇପ୍ର କରିଦେଇଛି। ତ ଆପଣ ଏଇଟା ଦେଲେ ନା ଆଉ ଟିକେ ଟେଷ୍ଟ ଆଉ ଟିକେ ବହୁତ ବହୁତ ବଢ଼ିଯିବ, ବହୁତ ବହୁତ ଭଲ ଲାଗିବ ଖାଇବାକୁ। ଆପଣ ସେଇଭଳିଆ ଆପଣ ତାକୁ ମାନେ ସରକୁ, କ୍ଷୀରକୁ ସରକୁ ପୁରା କଲେକ୍ଟ କରିକି ଫ୍ରିଜ୍ରେ, ଆଗେ କ୍ଷୀରକୁ ଫୁଟେଇକି ଫ୍ରିଜ୍ରେ ରଖିଦେବେ। ତ ସର ଟିକେ ପକେଇକି ରଖିବ। ଫ୍ରିଜ୍ରେ ରଖି ସାରିଲା ପରେ ତା ପରଦିନ ସକାଳେ ଦେଖିବେ ଆପଣ ବହୁତ ମୋଟାର ଲେୟର୍ ଆସିଥିବ, ତାକୁ ଉଠେଇ ଆଣିବେ ଆଉ ତାକୁ ଫେଣ୍ଟି ଦେବେ। ଯେଉଁଟା ମୁଁ ଦେଖିଲି, ଏଇଟା ଆପଣଙ୍କ ଘରେ ସମସ୍ତଙ୍କର ଆଭେଲେବୁଲ୍ ଥିବ, ଚାହାରେ ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇଟା ହେଉଛି ଆମର ଏପଟେ ନଡ଼ୁଆ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ସବୁକୁ ଗୋଟେ ଟ୍ରେରେ ନେଇଯାଇଛି, ଯେଉଁଟାକି ଫ୍ରିଜ୍ ରଖିବା ପାଇଁ ଯେଉଁ ଟ୍ରେ ଆପଣଙ୍କ ନିହାତି ସମସ୍ତଙ୍କ ପାଖରେ ଥିବ। ଆଉ ଯଦି ଆପଣଙ୍କ ନଥିବେ, ତ ଆପଣ କୌଣସି ଗୋଟେ ମାନେ ଏମିତି ବେଲା ଟାଇପ୍ରେ ନେଇପାରିବେ, କାଚରେ ବି ନେଇପାରିବେ। ତ ମୁଁ ତାକୁ ଏବେ ପୁରା ସଜେଇ ଦେଉଛି, ତଳ ଉପର କରିକି ପୁରା ସାଇଜ୍ କରିକି ସଜେଇ ଦେଉଛି। ତ ଆପଣ ସେଇଭଳି ଆପଣ ତାକୁ ସଜେଇ ଦେବେ। ତ ସଜେଇ ସାରିଲା ପରେ ମୁଁ ଏଠି ଉପରେ ଦେବି ହେଉଛି ସବୁ ଗୋଟେ ଲେୟର୍ ସଜେଇ ସାରିଲା ପରେ ମୁଁ ଏଠି ଉପରେ ଦେଉଛି ଚିନି ସିରପ୍। ଯେତେବେଳେ ଚିନି ସିରପ୍ ଦେବେ, ତାକୁ ଟିକେ ହାଲକା ଉଷୁମ କରିବେ, କାରଣ ସେଇଟା ଭିତରକୁ ଟିକେ, ଯେହେତୁ ଆମେ ନଡ଼ୁଆ ନେଉଛୁ, ସେଇଟା ଟିକେ ହାର୍ଡ଼ ଥାଏ, ତାକୁ ଆପଣ ଟିକେ ଉଷୁମ କରିଦେବେ ଆଉ ତା ସହିତ ରାବିଡ଼ିକି ବି ଉଷୁମ କରିବେ। ତ ମୁଁ ଆପଣଙ୍କୁ ଯେତେବେଳେ ଗୋଟେ ଲେୟର୍ ପକେଇଲି, ସେଇଟା ମୁଁ ଦେଖିବାକୁ ଭୁଲିଗଲି, ମାନେ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତ ଏବେ ସେକେଣ୍ଡ ଲେୟର୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେଇଭଳିଆ ଭାବରେ ତା ଉପରେ ଲେୟର୍ଟା ବି ଆପଣ ସେଇଭଳିଆ ନଡ଼ୁଆକୁ ସଜେଇ ଦେବେ। ସଜେଇଲା ପରେ ପୁଣି ଆପଣ ତାକୁ ଚିନି ସିରପ୍ର ତାକୁ ମାନେ ହାଲକା ଓଦା କରିଦେବେ, ତାକି ସେଇଟା ଟିକେ ସୋକ୍ କରିଯିବ। ତା ଉପରେ ପୁଣି ରାବିଡ଼ି ଆପଣ ଗୋଟେ ପରସ୍ତ ଦେଇଦେବେ। ତ ଆପଣ ଯଦି ଚାହିଁବେ, ତା ଉପରେ ଆଉ ଗୋଟେ ଲେୟର୍ ବି ଦେଇପାରିବେ। ମୁଁ ସେକେଣ୍ଡ ମାନେ କଭର୍ ବି କରିପାରିବେ। ମୁଁ ବାସ୍ ଦୁଇଟା ଲେୟର୍ ହିଁ ଦେଇଛି। ତ ଆପଣ ବି ଚାହିଁଲେ ଆପଣ ଆଉ ଗୋଟେ ଲେୟର୍ ବି ଦେଇପାରିବେ। ତ ଏଇଭଳିଆ ଭାବରେ ଟ୍ରେ ବି ନେଇପାରିବେ, ନଚେତ ଆପଣ କୌଣସି ପାତ୍ର, ବେଲା ହଉ, ଯାହା ବି ହଉ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ବଡ଼ ସାନ ପାତ୍ର ନେଇପାରିବେ। ତ ଯେଉଁ ମଲେଇକୁ ମୁଁ ରଖିଥିଲି ଫେଣ୍ଟିକି, ଯେଉଁଟାକି କ୍ଷୀର ସରକୁ ପୁରା ଫେଣ୍ଟିକି ରଖିଛି, କ୍ରିମ୍ ଭଳିଆ ଦେଖାଯିବ, ତ ସେଇଟାକୁ ମୁଁ ଏବେ ତା ଉପରେ ପକାଇ ଦେଉଛି, କାରଣ ମଲେଇଟା ଆହୁରି ଟେଷ୍ଟି କରିବ। ଆଉ ତ ତା ଉପରେ ସଜେଇ ମାନେ ଭଲ ଭାବରେ ସଜେଇ ଦେବେ ଆପଣ। ଯଦି ଆପଣଙ୍କ ପାଖରେ କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ଆପଣ ଯେତେବେଳେ ଫାଷ୍ଟ ଲେୟର୍ ପକାଇବେ, ସେତେବେଳେ ବି ଆପଣ ମଲେଇ ଦେଇପାରିବେ। ବାସ୍ ମୁଁ ଟିକେ କମ୍ କ୍ୱାଣ୍ଟିଟି ଲଗେଇଦେଲି, ମୁଁ ଜାଣିନଥିଲି କି ରାବିଡ଼ି ଅଧିକା ହେବ, ତ ସେଥିପାଇଁ ମୁଁ ନଡ଼ୁଆ ଟିକେ ଅଧିକା ପକାଇ ଦେଇଛି। ତ ଏଠି ମୁଁ ଟିକେ ଚାହିଁଲେ ଆପଣ ଗୁଜୁରାତି ଗୁଣ୍ଡ ଦେଇପାରିବେ। ମୁଁ ବାସ୍ ଗୁଜୁରାତି ବହୁତ ପକେଇଛି, ତ ମୁଁ ଆଉ ପକେଇଲିନି। ତ ଏଠି ମୁଁ ଡ୍ରାଇ ଫ୍ରୁଟ୍ ନେଇଛି। ମୁଁ କାଜୁକୁ ଯେଉଁ ଛୋଟ ଛୋଟ ପିସ୍ କରିକି ତା ଉପରେ ସଜେଇ ଦେଉଛି। ଆପଣ ଚାହିଁଲେ ପିସ୍ତା ବାଦାମ ହଉ, ୟା ଉପରେ ଆପଣ ଟୁଟି ଫୁଟି ହଉ, ସବୁ କିଛି ପକେଇକି ବି ଗାର୍ନିସିଂ କରିପାରିବେ। ତ ଆପଣ ବହୁତ ଭଲ ଭାବରେ ପୁରା ଆପଣଙ୍କ ମନ ଇଚ୍ଛା ଅନୁସାରେ ଆପଣ ଯେତିକି ବି ଡ୍ରାଇ ଫ୍ରୁଟ୍ ଚାହୁଁଛନ୍ତି, ସେ ସବୁକୁ ପୁରା ଉପରେ ସଜେଇ ଦେଇପାରିବେ। ଆପଣ ଚାହିଁଲେ ବି ଫାର୍ଷ୍ଟ ଲେୟର୍ ବି ସଜେଇକି ତା ଉପରେ ସେକେଣ୍ଡ ଲେୟର୍ ବି ଦେଇପାରିବେ। ମୁଁ ବାସ୍ ଫାର୍ଷ୍ଟ ଲେୟର୍ ହିଁ ଦେଉଛି କାଜୁକୁ। ତ ମୋ ପାଖରେ ଆଉ କିଛି ଡ୍ରାଇ ଟୁଟି ଫୁଟି ଅଛି, ବଟ୍ ଟୁଟି ଫୁଟି କେହି ଖାଇବାକୁ ପସନ୍ଦ କରନ୍ତିନି। ମୁଁ ବି କହିବାକୁ ଗଲେ ଖାଇବାକୁ ପସନ୍ଦ କରେନି, ବଟ୍ ଆଣିକି ରଖିଛି, କେତେବେଳେ କେକ୍ ଫେକ୍ରେ ଟିକେ ଅଳ୍ପ ସ୍ୱଳ୍ପ ପକାଇଦିଏ। ବଟ୍ ମୁଁ ଏଥିରେ ପକେଇଲିନି ଏଥିପାଇଁ କି ମୁଁ ପୁରାଟା ହେଉଛି ସମସ୍ତେ ଖାଇବେ ନା, ତ ପୁଣି ସେଥିପାଇଁ ମୁଁ କାଜୁ ହିଁ ଏଠି ବେଶୀ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଇ ଫ୍ରୁଟ୍ ପକାଇ ପାରିବେ। ତ ଏବେ ଦେଖୁଥିବେ, ମୋର ଏବେ ସଜେଇବା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ନେଇଯିବି ଆକୁ ଫ୍ରିଜ୍ରେ ରଖିବାକୁ। ଆଉ ଫ୍ରିଜ୍ଟା ମିନିମମ୍ ଆପଣ ଅଧଘଣ୍ଟା ଫ୍ରିଜ୍ ଚଲେଇକି ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ମୋର ହେଇଗଲାଣି ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଟେଷ୍ଟି ୟମି ଲଙ୍କା ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି କେମିତି। ତ ଏବେ ନା ଖାଇବା ପାଇଁ ପୁରା ରେଡ଼ି ଅଛି, ଥଣ୍ଡା ବି ଅଛି, କୁଲ୍। ଥଣ୍ଡା ଥଣ୍ଡା ଲାଗିଲେ ଆପଣ ଜାଣିଥିବେ ଟେଷ୍ଟ, ସୁଇଟ୍ ଜିନିଷ ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ତ ପୁରା ଥଣ୍ଡା ଅଛି ଆଉ ମୋର ବହୁତ ସଫ୍ଟ ବି ହେଇଯାଇଛି। ଆଉ ଦେଖିପାରୁଥିବେ କେମିତି ନରମ ଲାଗୁଛି ଆଉ ଉପରେ ବି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ୟମି। ଥରେ ଖାଇବେ ନା ଆପଣ ବାର ବାର କରିକି ଖାଇବାକୁ ପସନ୍ଦ କରିବେ। ଆପଣ ଯାହାକୁ ବି କରିକି ଦେବେ ନା, ସିଏ ବି ଖାଇବାକୁ ପସନ୍ଦ କରିବେ। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ତ ମୁଁ ଏବେ ପ୍ଲେଟ୍ରେ ଟିକେ କାଢ଼ୁଛି, ହବିଙ୍କୁ ଦେବି ଟ୍ରାଏ କରିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ନରମ ଆଉ ସଫ୍ଟ ବି ହେଇଯାଇଛି ଆଉ ବହୁତ ଟେଷ୍ଟ ଲାଗୁଛି। ଥରେ ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଆସି କହିବେ କେମିତି ଲାଗିଲା। ଜମାରୁ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କ ରେସିପି ଦେଖିକି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରି ଅଛି ଭାଇ, ଗୋଟେ ତ ସବସ୍କ୍ରାଇବ୍ କରିପାରିବ ଆଉ ଲାଇକ୍ କରିବେ ବି ଫ୍ରିର, ସେଟା ବି କରିକି ଜଲ୍ଦି ଯାଆନ୍ତୁ। ତ ମୋର କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.